ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଲିଆପାଳରେ ବାବା ସାହେବ ଆମ୍ବେଦକର 67ତମ ମହାପ୍ରୟାଣ ଦିବସ ପାଳିତ। ଉତ୍କଳ 24 ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଶୁଣିବା ବାଲିଆପାଳ ସମ୍ପୂର୍ଣ୍ଣ ସମାଚାର ବା ସାହେବ ଆମ୍ବେଦକରଙ୍କ 67ତମ ମହାପ୍ରୟାଣ ଦିବସ ପାଳିତ। ବାଲିଆପାଳ ବିକାଶ ଫାଉଣ୍ଡେସନ ପକ୍ଷରୁ ବୁଧବାର ପାରୁଳିଆ ଛକ ଦୁର୍ଗା କଲ୍ୟାଣ ମଣ୍ଡପରେ ବାବା ସାହେବ ଆମ୍ବେଦକରଙ୍କ 67ତମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଫାଉଣ୍ଡେସନର ସଭାପତି ସଦାଶିବ ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜନେତା ତୁଷାରକାନ୍ତ ବେହେରା, ମୁଖ୍ୟ ବକ୍ତା ଭାବରେ ବୈଲୋଚନ ପାତ୍ର, ସମ୍ମାନିତ ଅତିଥି ଭାବେ ହାଇକୋର୍ଟର ଆଇନଜୀବୀ ବିଚିତ୍ରାନନ୍ଦ ଦାସ, ଜ୍ୟୋତ୍ସ୍ନା ମହାନ୍ତି, ଭୀଷ୍ମଚରଣ ମଲ୍ଲିକ, ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ରବି ରଞ୍ଜନ ତ୍ରିପାଠୀ, ଉତ୍କଳ ସମ୍ମିଳନୀ ସମ୍ପାଦକ ସନ୍ନ୍ୟାସୀ ବେହେରା, ଅସିତ କୁମାର ଚାନ୍ଦ, ପ୍ରିୟବ୍ରତ ରାୟ, ଧରଣୀଧର ସାହୁ ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ଜୀବନ ଦର୍ଶନ, ସମ୍ବିଧାନ ପ୍ରଣୟନ, ତା କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମାକାନ୍ତ ଜେନା, କମଳଲୋଚନ ପିଳା, ରାଧାକୃଷ୍ଣ ଜେନା, ଅନନ୍ତ କୁମାର ଜେନା, ସଞ୍ଜୟ କୁମାର ଗିରି, ରାଜଶ୍ରୀ ପାଣିଗ୍ରାହୀ, ସବିତା ବେହେରା, ଝିଲି ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଏ ବାଲିଆପାଳ ମାଟିର
ଶିଶିର ଖଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଜନ୍ମିଥିବା ଦୁଇ ଜଣ ଦାୟାଦ, ପ୍ରଥମ ହେଉଛନ୍ତି ବୈଲୋଚନ ପାତ୍ର, ଦ୍ୱିତୀୟରେ ସଦାଶିବ ସେଠୀ। 2012 ମସିହାରୁ।
Bichitrananda Das, advocate, Odisha High Court, Cuttack.
ଆଜି ଯେଉଁ 67ତମ ଆମ୍ବେଦକର ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆପଣଙ୍କର କ'ଣ ମନ୍ତବ୍ୟ ଦେବେ ଦେଶବାସୀ?
ଆଜି ବାଲିଆପାଳ ବିକାଶ ଫାଉଣ୍ଡେସନ ତରଫରୁ 67ତମ ଡକ୍ଟର ବି ଆର୍ ଆମ୍ବେଦକରଙ୍କର 67ତମ ମହାପ୍ରୟାଣ ଦିବସ ପାଳିତ ହେଉଛି। ଆଜିକାର ଯେଉଁ ଆୟୋଜନରେ ବିଶେଷତଃ ଭାରତବର୍ଷରେ ଡକ୍ଟର ଭୀମରାଓ ଆମ୍ବେଦକର ତାଙ୍କ ପିଲା ଜୀବନରୁ ଯେଉଁ ଶିକ୍ଷାର ସଂଘର୍ଷ କରି ସେ ଭାରତବର୍ଷରେ ଜଣେ ଶିକ୍ଷା ଲାଭ କଲାବେଳେ ଯେଉଁଭଳି ଭାବରେ ଜାତିଗତ ଭାବେ ଟର୍ଚର ହେଇଥିଲେ, ବହୁତ ଅହିଂସାର ପାତ୍ର ହେଇଥିଲେ, ବିଭିନ୍ନ ପ୍ରକାର ଶୋଷଣର ଶୋଷିତ ହେଇଥିଲେ, ତାକୁ ବିରୋଧ କରି ସେ ଯେଉଁ ଭଳି ଭାବରେ ସଂଘର୍ଷ କରି ଭାରତବର୍ଷର ସେ ଶିକ୍ଷା ଲାଭ କରିସାରିଲା ପରେ ଆମେରିକାର ଭଳି ଦେଶରେ ଯାଇ ସେ ତାଙ୍କର ଡିଗ୍ରୀ ହାସଲ କରିଛନ୍ତି, ଯେଉଁଠିକି ଇଂଲଣ୍ଡରେ ସେ କଲମ୍ବିଆ ୟୁନିଭର୍ସିଟିରେ ଡିଗ୍ରୀ ହାସଲ କଲା ପରେ ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସତ୍ୟାଗ୍ରହ ଆନ୍ଦୋଳନରେ ଯୋଗ ଦେଇଥିଲେ। ତା ପୂର୍ବରୁ ସେ ଶିକ୍ଷା ଲାଭ କଲା ପରେ ସେ ଜଣେ ଡିଫେନ୍ସର ମୁଖ୍ୟ ପଦାଧିକାରୀ ଭାବରେ ଚାକିରି କରିଥିଲେ। ଚାକିରି ଜୀବନରେ ମଧ୍ୟ ତାଙ୍କୁ ଜାତିଗତ ଭାବରେ ତାଙ୍କୁ ବିରୋଧ କରୁଥିଲେ। ଏସବୁକୁ ଲକ୍ଷ୍ୟ କରି ସମାଜରେ କିଭଳି ଭାବରେ ତଳ ଜାତିର ଲୋକ ସାମାଜିକ, ଅର୍ଥନୈତିକ ଶିକ୍ଷାର ଅଧିକାର ପାଇବେ, ସେ ନେଇ ଭାରତବର୍ଷର ଯେଉଁ ସମ୍ବିଧାନ ପ୍ରତିଷ୍ଠା କରିଥିଲେ, ସେ ସମ୍ବିଧାନ ତିଆରି କରିଥିଲେ। ସେ ସମ୍ବିଧାନରେ ସାଧାରଣ ଲୋକ ମୌଳିକ ଅଧିକାର ପାଇବା ପାଇଁ ହକଦାର ହେଇଛନ୍ତି, ଶିକ୍ଷା କ୍ଷେତ୍ରର ହଉ।
ସାର୍, ଆପଣଙ୍କର ପରିଚୟ?
ମୁଁ ଶ୍ରୀ ଅସିତ କୁମାର ଚାନ୍ଦ, ୟୁକୋ ବ୍ୟାଙ୍କରୁ ମୁଁ ଅବସର ନେଇଛି। ଅଫିସର ରୂପେ କାର୍ଯ୍ୟ କରୁଥିଲି। ଅବସର ନେବା ପରେ ଏବେ ମୁଁ ସମାଜ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି। ଆଜି ଏଇ ଯେଉଁ ବାଲିଆପାଳ ବିକାଶ ଫାଉଣ୍ଡେସନ ତରଫରୁ ସଦାଶିବ ସେଠୀ, ଯିଏକି ତାର ସେକ୍ରେଟାରୀ ଅଛନ୍ତି, ତାଙ୍କ ନିମନ୍ତ୍ରଣ କ୍ରମେ ବାବା ସାହେବ ଆମ୍ବେଦକରଙ୍କ 67ତମ ମହାପ୍ରୟାଣ ଦିବସରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଆସିଥିଲି ଏବଂ ସଭା କାର୍ଯ୍ୟ ବର୍ତ୍ତମାନ ବି ଚାଲିଛି। ମୁଁ ଏଠି କହି ରଖିବା କଥା ଯେ ବାବା ସାହେବ ଆମ୍ବେଦକର ତାଙ୍କ ଆଦର୍ଶରେ ଆମେ ନିଜକୁ ଅନୁପ୍ରାଣିତ କରି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ତାଙ୍କ ଆଦର୍ଶରେ ଆମେ ନିଜକୁ ଅନୁପ୍ରାଣିତ କରିବା ଏବଂ ତାଙ୍କ ଦର୍ଶାଯାଇଥିବା ବାଟରେ ଯଦି ଆମେ ଚାଲିବା, ତାହେଲେ ଭାରତ ନିଶ୍ଚିତ ଭାବରେ ଆହୁରି ଉନ୍ନତି କରିବ। ଏହି ଆମର କାମନା।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।